ସୁଦାନ ରାଜଧାନୀ ଖାର୍ତୁମରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏକ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଫଳରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 130ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 18 ଜଣ ଭାରତୀୟ। ସେହିଭଳି ଆହତଙ୍କ ମଧ୍ୟରେ ଅନେକ ଭାରତୀୟ ଥିବା ମଧ୍ୟ ସୂଚନା ମିଳିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ୟାକ୍ଟ୍ରିରେ ଏଲ୍ପିଜି ବ୍ଲାଷ୍ଟ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୃତକଙ୍କ ମଧ୍ୟରେ ଅଧିକ ଭାରତୀୟ ଥିବାରୁ ଘଟଣାକୁ ଗୁରୁତର ସହ ନେଇଛି ଭାରତ ସରକାର। ସହାୟତା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସୁଦାନରେ ଅବସ୍ଥିତ ଭାରତୀୟ ଦୂତାବାସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ସେଠାକାର ସରକାର ସମ୍ପର୍କରେ ଅଛନ୍ତି ଭାରତ ସରକାର। ଘଟଣା ବିଷୟରେ ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ସେହିଭଳି ପୋଲିସ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲା। ବିସ୍ଫୋରଣର ଭୟାବହତା ଏତେ ଭୟଙ୍କର ଥିଲା ଯେ ଲୋକେ ସଙ୍ଗେ ସଙ୍ଗେ ଧାଁ ଦୌଡ଼ କରିଥିଲେ। ଅନ୍ୟ ଜଣେ ଆଉ ଜଣଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ସଭିଏଁ। କିଛି ସମୟ ପାଇଁ ଘଟଣାସ୍ଥଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସ୍ଥାନୀୟ ସରକାର ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।